ମୁଁ କହିଲି ଚାଲ ଗୋଟେ ଭିଡ଼ିଓ କରିବା, ମୁଁ ପରିବା ତୋଳିଲି, ଗଲନି କେମିତି?
ମୁଁ ତ ଠାକୁର ପୂଜା କରୁଥିଲି, ଡେରି ହେଇଗଲାଣି। ଆଉ କ'ଣ କ'ଣ ଆଣିଲ ଆଜି?
କହିଲନି, କେତେ ଝାଳରେ ମୁଁ ହଇରାଣ ହେଇକି ଆସିଲି।
ହଁ, ଆଜି କ'ଣ କ'ଣ ଆଣିଛ?
ଏତିକ ବାଇଗଣ ହେଇଥିଲା, ବାଇଗଣ ଆଣିଲି। ଆଉ ଆହୁରି ହେଇଛି ବି ଛୋଟ ଛୋଟ, ମୁଁ ନେଇ ଆସିଲି। ଆଉ ଟିକେ କଲରା ହେଇଥିଲା, ଠୁସି କଲରା, ଏଇଟା ବଢ଼ିଆ ଲାଗେ ଭାଜିଦେଲେ। ଆଉ ଲଙ୍କା ଜମା ଲଙ୍କା ନଥିଲା, ଅଳ୍ପ ଲଙ୍କା ଆଣିଲି। ଆଉ ଖରା ତ ହେଇଥିଲା, ତୋଳି ହେଲାନି ବହୁତ, ମାନେ ଭର୍ତ୍ତି ହେଇଛି ମାନେ ଲଙ୍କା, ଆଉ ତୋଳିଲିନି, ମୁଁ ଛାଇରେ ତୋଳିବା। ଅଳ୍ପ ଲଙ୍କା ଆଣିଲି। ଆଉ ଏତିକ ଭେଣ୍ଡି ହେଇଥିଲା।
ଆଉ ଏତିକ ଖରାରେ ପରିଶ୍ରମ କରି ଆଣିଛ ଆଉ।
ନାନୀ ନେବେ ଆକୁ ଭୁବନେଶ୍ୱର। ଆଉ ଇଏ
ଏ ନାତି କ'ଣ ବସିକି ସେଠି ବାଇଗଣ ଦେଖାଉଛି?
କ'ଣ କରୁଛୁ? ପରିଶ୍ରମର ଫଳ ନିଶ୍ଚୟ ମାନେ ମିଳିବ।
ତୁମେ କ'ଣ ବାଇଗଣ ବିକ୍ରି କରିବ କି? ତୁମେ କ'ଣ ବାଇଗଣ ବିକ୍ରି କରିବ? କେଜି କେତେ ଲେଖେ?
ପରିଶ୍ରମ କରିଥିଲେ ବୋଲି ଫଳ ପାଇଲେ। ବାଇଗଣ ବି ବଢ଼ିଆ ହେଇଛି ଆଉ ଭେଣ୍ଡି ବି ବଢ଼ିଆ। ବହୁତ ସବୁଦିନ ଭେଣ୍ଡି ବାହାରୁଛି, ଅଳ୍ପ ଅଳ୍ପ ବାହାରୁଛି। ଆଜି ଟିକେ ଅଧିକା ବାହାରିଛି ଭେଣ୍ଡି। ସମସ୍ତେ ଗୋଟିଏ ଗଛ ଯଦି ଲଗେଇବ ବି ତା ଦେହରୁ ବି କିଛି ମିଳିବ। ଆମର 7-8 ମାସ ହେଲାଣି ବାଇଗଣ କିଣା ହେଉନି, ଭେଣ୍ଡି କିଣା ହେଉନି, ଆଉ ଲଙ୍କା ବି କିଣା ହେଉନି। ଏଇ ଲଙ୍କା କିଣା ହେଉନି, ଆଉ ତାପରେ କଲରା ବି କିଣା ହେଉନି। ଏସବୁ ହେଉଛି ତ, ବଡ଼ ବଡ଼ କଲରା ହେଉଥିଲା, ଏବେ ଛୋଟ କଲରା। ତେଣୁକରି ସମସ୍ତେ କିଛି କିଛି ଗଛ ଲଗେଇବ ଆଉ କିଛି କିଛି ଅଳ୍ପ ଅଳ୍ପ ପନିପରିବା ଲଗେଇବ। ତାପରେ ତଟକା ତଟକା ପରିବା ଆଣି ଖାଇବ। ଶାଗ ହେଲା ଲାଗିନି, ଶାଗ ଲାଗିବ।